କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ଓ ଭସାଣ ଉତ୍ସବର ପ୍ରସ୍ତୁତି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଧରପୁର ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ବୈଠକରେ ପୂର୍ବାଞ୍ଚଳର ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଏଥର ଦୁର୍ଗା ପୂଜା ଅନୁଷ୍ଠିତ ହେବ। ବୈଠକରେ ମେୟର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ପୂଜା କମିଟିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆମ କଟକ ସହରର ହଜାର ବର୍ଷର ପରମ୍ପରା, ଭାଇଚାରାର ସହର, ଯେଉଁ ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ସମସ୍ତଙ୍କୁ ଟାଣି ଆଣେ ଏଇଭଳି ମୁହୂର୍ତ୍ତରେ କି ମିଶିକି ଯେଉଁ କଟକ ମହାନଗର ନିଗମ ମହାନଗରର ଯେଉଁ ଶାନ୍ତି କମିଟି, ପୂଜା କମିଟି 170ରୁ ଅଧିକ ପ୍ରତ୍ୟେକ ଜାଗାରେ ଅଛି, ସମସ୍ତେ ମିଳିତ ହିସାବରେ ଉଦ୍ୟମ କରନ୍ତି କି ପୂଜା ପାଇଁ ପ୍ରସ୍ତୁତ ହେବା। ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି, ସମସ୍ତଙ୍କୁ ନେଇକି, ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଙ୍ଗରେ ଇନଭଲ୍ଭ କରିକି ଗୋଟେ ଶାନ୍ତି ଶୃଙ୍ଖଳା ହିସାବରେ, ସୁନ୍ଦର ହିସାବରେ ଯେମିତି ପୂଜାଟା ହେଇପାରିବ ଗୋଟେ ତା ସାଙ୍ଗରେ। ତ ଆଜି ମଧ୍ୟ ଏଇଠି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରସ୍ତୁତ ବୈଠକ ଥିଲା, ଭଲ ହେଇଛି। ମେଜର ଦାୟିତ୍ୱ ରହୁଛି ପୂଜା ପୂର୍ବରୁ ଯେଉଁ ରାସ୍ତାଘାଟ ସବୁ କାମ ସବୁ କେତେ ଶୀଘ୍ର ସରିପାରିବ, ଲୋକମାନେ ଖୁସି ମନରେ ସେଫଲି ସବୁ ଜାଗାରେ ଯାଇକି ପୂଜାଟା ପାଳନ କରିପାରିବେ ଖୁସି ମନରେ। ତ ସେଇ କର୍ତ୍ତବ୍ୟ ସମସ୍ତଙ୍କ ମିଳିତ ହିସାବରେ ରହୁଛି। ଧନ୍ୟବାଦ ଜଣେଇବି କଟକ ମହାନଗର ଶାନ୍ତି କମିଟିଙ୍କୁ କି ତାଙ୍କର ଇଏ ପ୍ରୟାସ, ଇଏ ଉଦ୍ୟମ ଆଜିର ନୁହେଁ, 40 ବର୍ଷରୁ ପୁରୁଣା ପ୍ରୟାସ। ତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱରେ ଏଇଟା ଆରମ୍ଭ କରାଯାଇଥିଲା। ଆଜି ମଧ୍ୟ ଏ ପରମ୍ପରା ଚାଲିଛି। ଆଉ ଏଇ ଯେଉଁ ଶାନ୍ତି ଆଉ ପୂଜା କମିଟିର ଦୃଶ୍ୟ ଏତେ ନିଆରା, ଏତେ ସୁନ୍ଦର, ଏତେ ଆକ୍ଟିଭ, ଯୁବବନ୍ଧୁମାନେ ବି ସବୁ ପାର୍ଟିସିପେଟ୍ କରିକି ଦାୟିତ୍ୱ ନେଉଛନ୍ତି। ତ ଆଗାମୀ ପୂଜା ମଧ୍ୟ କେମିତି ସୁନ୍ଦର ଭାବରେ ହେଇପାରିବ, ଯେମିତି ପ୍ରତ୍ୟେକ ବର୍ଷ ହେଉଛି, ତା ପାଇଁ ସମସ୍ତଙ୍କ ପ୍ରୟାସ ରହିବ।
ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ବିଦ୍ୟାଧରପୁର ୱାର୍ଡ ନମ୍ବର 55, କଟକ ମହାନଗର ବାବା ସାଇଙ୍କ ମନ୍ଦିର ପ୍ରାଙ୍ଗଣ କଟକ ମହା ପୂର୍ବାଞ୍ଚଳ ଶାନ୍ତି କମିଟି ଦ୍ୱାରା ଆହୁତ ଆସନ୍ତା ମା ଦୁର୍ଗାଙ୍କ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଆଜିର ଏ ପ୍ରସ୍ତୁତି ବୈଠକରେ ପ୍ରଥମେ ଧନ୍ୟବାଦ ଦେବି ବିଦ୍ୟାଧରପୁର ମା ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟ ବନ୍ଧୁମାନଙ୍କୁ ସୁନ୍ଦର ଭାବରେ ଆୟୋଜନ କରି ଆତିଥ୍ୟତା ପ୍ରଦାନ କରିଥିବାରୁ ପୂର୍ବତନ ବିଧାୟକ ଭାବରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଅଛନ୍ତି। ଆଶା ଯେଉଁ ଆମର ଥାଏ ଯେ ସମସ୍ତଙ୍କୁ ଏକାଠି ନେଇକି ଆମେ ଶାନ୍ତି ଶୃଙ୍ଖଳା ପୂଜା କରିବା, ତାରି ଆରମ୍ଭ। କଟକ ସହର ତ ଭାଇଚାରା ସହର, ତା ବିଷୟରେ କିଛି କହିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଏବଂ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ କଟକ ସହରବାସୀଙ୍କର ଅଛି ଯେ କିପରି ଭାବରେ ସବୁ କାର୍ଯ୍ୟକ୍ରମ ପାର୍ବଣୀ ସୁରୁଖୁରୁରେ ହେବ ଏବଂ ତା ପାଇଁ ଯେଉଁ ପୂଜା କମିଟି, ଶାନ୍ତି କମିଟି ଯେଉଁ ଉଦ୍ୟମ, ତାକୁ ଆମେ ସାଲ୍ୟୁଟ୍ କରିବା ଏବଂ ଆଶା କରିବା ସବୁ ଜିନିଷ ସୁରୁଖୁରୁରେ ହେବ ବୋଲି।
ଏହି ଅବସରରେ ରାସ୍ତାଘାଟ ମରାମତି, ପରିମଳ, ଆଲୋକ ମରାମତି ଓ ପିଇବା ପାଣି ଉପଲବ୍ଧ କରିବାକୁ ମେୟରଙ୍କୁ ଅନୁରୋଧ କରାଯାଇଛି। ସେହିପରି ଭସାଣ ପାଇଁ ଦେବୀଗଡ଼ାରେ ସମସ୍ତ ବ୍ୟବସ୍ଥା କରିବାକୁ ମେୟର ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।